ଏଇ ପ୍ରଡକ୍ସନ, ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ ଆରମ୍ଭ ହେଇଛି, ସେମିତି ଆମ ଦୁଇ ଜଣଙ୍କର ବି ଆରମ୍ଭ ହେଇଛି। I think Uma ଭାଇଙ୍କର ବି ଏଠୁ ଆରମ୍ଭ ହେଇଛି। ଆଣ୍ଡ କର୍ମରେ ନିହାତି ଭାବରେ ବହୁତ ସାରା ମାନେ ଭଲ ପାଇବା ମିଳିଛି, ବହୁତ ସାରା ଲୋକ ଆପ୍ରିସିଏଟ୍ କରିଛନ୍ତି। ଦେନ୍ ତାପରେ ପୁଣି ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ପୁଣି ମନ୍ତ୍ରମୁଗ୍ଧ। ମୋତେ ଯାହା ଲାଗୁଛି, ଏଇ ପ୍ରଡକ୍ସନ ହାଉସ୍ ଛାଡ଼ିଦେଲେ ଆଉ କେହି ନେବେନି।
ତମେ ନିଜେ ନିଜକୁ ତ ନଉଛ ନା?
ହଁ, ସେଥିପାଇଁ ମୁଁ ନିଜେ ନିଜକୁ ନେଉଛି। ସେଥିପାଇଁ କେହି ଯେତେବେଳେ କାମ ଦେଲେନି, ମୁଁ ନିଜେ ୟୁଟ୍ୟୁବରେ ଆରମ୍ଭ କଲି। ୟୁଟ୍ୟୁବରୁ ଦେଖିକି ଯାହା ହଉ, ସାର୍ ମୋତେ ପ୍ରଥମ ଥର ପାଇଁ ଡାକିଥିଲେ। ଡାକିକି ମାସେ ରହିଯାଇଥିଲେ, ତାପରେ ଭାବିଲି ସାର୍ ବି ରହିଗଲେ ବୋଧେ। କିନ୍ତୁ ଯାହା ହଉ, କର୍ମ ଦେଇଥିଲେ। ନିହାତି ଭାବରେ ମାନେ ସମସ୍ତେ ଜାଣିଛନ୍ତି, ପ୍ରଡକ୍ସନ ହାଉସ୍ ତରଫରୁ ସାର୍ ତାଙ୍କ ତରଫରୁ 100% କାମ ଦେଇ ଆସିଛନ୍ତି ପ୍ରତୀକ୍ଷା ଆଉ କର୍ମ। ବାକି ଆମେମାନେ ଯେଉଁ ୟୁଥ୍ ପିଲାମାନେ ଅଛୁ, କେମିତି କ'ଣ କରିଛୁ, ସେଇଟାକୁ ଦେଖିବା ପାଇଁ ଆପଣମାନଙ୍କୁ 1 ତାରିଖ ଯିବା ପାଇଁ ପଡ଼ିବ ମନ୍ତ୍ରମୁଗ୍ଧ।
ଚାଲିଛି, କାମ ଆରମ୍ଭ ହେଲା ତ?
ଜୟ ଜଗନ୍ନାଥ, ଧନ୍ୟବାଦ।
ଆଉ 15 ମିନିଟ୍ ସରିଯିବ।
ମ୍ୟାଡ଼ାମ, କାହିଁକିନା ୟା ପୂର୍ବରୁ ମୁଁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅଲରେଡ଼ି କାମ କରିସାରିଛି। ପ୍ରଡକ୍ସନ୍ ହାଉସ୍ ହେଉଛି ଷ୍ଟାର ମେକର, ଷ୍ଟାରମାନଙ୍କୁ ତିଆରି କରନ୍ତି। ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆସି ପହଞ୍ଚିଲା ପରେ ତାପରେ ଏମିତି ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିବ, ମୁଁ ଏଇଟା କେବେ ଆଶା କରିନଥିଲି। ବାକି ରୋଶନ ଭାଇ ତ କହିଲେ ସିନେମା ରିଲିଜ୍ ପରେ କଥା ହେବା।
ଏଇ ପ୍ରଡକ୍ସନ, ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ ଆରମ୍ଭ ହେଇଛି, ସେମିତି ଆମ ଦୁଇ ଜଣଙ୍କର ବି ଆରମ୍ଭ ହେଇଛି। I think Uma ଭାଇଙ୍କର ବି ଏଠୁ ଆରମ୍ଭ ହେଇଛି। ଆଣ୍ଡ କର୍ମରେ ନିହାତି ଭାବରେ ବହୁତ ସାରା ମାନେ ଭଲ ପାଇବା ମିଳିଛି, ବହୁତ ସାରା ଲୋକ ଆପ୍ରିସିଏଟ୍ କରିଛନ୍ତି। ଦେନ୍ ତାପରେ ପୁଣି ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ପୁଣି ମନ୍ତ୍ରମୁଗ୍ଧ। ମୋତେ ଯାହା ଲାଗୁଛି, ଏଇ ପ୍ରଡକ୍ସନ ହାଉସ୍ ଛାଡ଼ିଦେଲେ ଆଉ କେହି ନେବେନି।
ତମେ ନିଜେ ନିଜକୁ ତ ନଉଛ ନା?
ହଁ, ସେଥିପାଇଁ ମୁଁ ନିଜେ ନିଜକୁ ନେଉଛି। ସେଥିପାଇଁ କେହି ଯେତେବେଳେ କାମ ଦେଲେନି, ମୁଁ ନିଜେ ୟୁଟ୍ୟୁବରେ ଆରମ୍ଭ କଲି। ୟୁଟ୍ୟୁବରୁ ଦେଖିକି ଯାହା ହଉ, ସାର୍ ମୋତେ ପ୍ରଥମ ଥର ପାଇଁ ଡାକିଥିଲେ। ଡାକିକି ମାସେ ରହିଯାଇଥିଲେ, ତାପରେ ଭାବିଲି ସାର୍ ବି ରହିଗଲେ ବୋଧେ। କିନ୍ତୁ ଯାହା ହଉ, କର୍ମ ଦେଇଥିଲେ। ନିହାତି ଭାବରେ ମାନେ ସମସ୍ତେ ଜାଣିଛନ୍ତି, ପ୍ରଡକ୍ସନ ହାଉସ୍ ତରଫରୁ ସାର୍ ତାଙ୍କ ତରଫରୁ 100% କାମ ଦେଇ ଆସିଛନ୍ତି ପ୍ରତୀକ୍ଷା ଆଉ କର୍ମ। ବାକି ଆମେମାନେ ଯେଉଁ ୟୁଥ୍ ପିଲାମାନେ ଅଛୁ, କେମିତି କ'ଣ କରିଛୁ, ସେଇଟାକୁ ଦେଖିବା ପାଇଁ ଆପଣମାନଙ୍କୁ 1 ତାରିଖ ଯିବା ପାଇଁ ପଡ଼ିବ ମନ୍ତ୍ରମୁଗ୍ଧ।
ଚାଲିଛି, କାମ ଆରମ୍ଭ ହେଲା ତ?
ଜୟ ଜଗନ୍ନାଥ, ଧନ୍ୟବାଦ।
ଆଉ 15 ମିନିଟ୍ ସରିଯିବ।
ମ୍ୟାଡ଼ାମ, କାହିଁକିନା ୟା ପୂର୍ବରୁ ମୁଁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅଲରେଡ଼ି କାମ କରିସାରିଛି। ପ୍ରଡକ୍ସନ୍ ହାଉସ୍ ହେଉଛି ଷ୍ଟାର ମେକର, ଷ୍ଟାରମାନଙ୍କୁ ତିଆରି କରନ୍ତି। ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆସି ପହଞ୍ଚିଲା ପରେ ତାପରେ ଏମିତି ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିବ, ମୁଁ ଏଇଟା କେବେ ଆଶା କରିନଥିଲି। ବାକି ରୋଶନ ଭାଇ ତ କହିଲେ ସିନେମା ରିଲିଜ୍ ପରେ କଥା ହେବା।